ସୋ ଫାଇନାଲି ଜଣା ପଡ଼ିଗଲା ଅନୁଭବ ମହାନ୍ତିଙ୍କର ଚାର ଧାମ ମୁଭିକୁ ଭାଇରାଲ କିଏ କରିଛନ୍ତି। ଆଉ ମୁଁ କହିଥିଲି ଆପଣମାନଙ୍କୁ ସେ ଭିଡ଼ିଓରେ କି ଭାଇ, ଯଦି ମୋ କାନରେ ପଡ଼ିଲା ଭାଇ, ସିଏ ଯିଏ ହଉ, ଯେଡ଼େ ବଡ଼ ସୁପରଷ୍ଟାର ହଉ, ସିଏ ଭାଇ ଏକ୍ସାଇଟେଡ୍ ଯିଏ ହଉ, ଯେତେ ବଡ଼ ବ୍ୟକ୍ତି ହେଇଥାଉ, ବଟ୍ ମୁଁ ମୋ ଚ୍ୟାନେଲରେ ତା ନାଁ ନେଇକି ଆପଣମାନଙ୍କ ସାମ୍ନାରେ ନିହାତି ଭାବରେ କହିବି। ଆଉ ଏବେ ମତେ ଜଣା ପଡ଼ି ସାରିଲାଣି ଭାଇ, ସେଇ ଲୋକଟି କିଏ, ମାନେ ସେଇ ବ୍ୟକ୍ତିଟି କିଏ। ଆଉ ମୁଁ ଜାଣିଛି ଏଠି ଆପଣମାନେ ବି ସେ ଭିଡ଼ିଓର କମେଣ୍ଟ ବକ୍ସରେ ମୋତେ ଏତେ ସାରା ଯେହେତୁ କମେଣ୍ଟ କଲେ, ତ ବାକି ମୁଁ ତା ଉପରେ ରିସର୍ଚ୍ଚ କରିକି ଭାଇ ତାଙ୍କ ଉପରେ ଜାଣିବାକୁ ଚାହିଁଲି କି ଭାଇ ଆକ୍ଚୁଆଲି କ'ଣ ଇଏ କରିଥିବେ କାମ। ତ ବାକି ମୋତେ କ'ଣ ଜଣା ପଡ଼ିଲା ଆଉ ଆକ୍ଚୁଆଲି ମୋ ଥଟ୍ କ'ଣ, ମୋ ଓପିନିଅନ୍ କ'ଣ ଭାଇ, ସେ ସବୁ ଜିନିଷ ଏବେ ଆପଣମାନଙ୍କ ସାମ୍ନାରେ ଥୋଇବି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ମୁଁ ଜଲ୍ଦି ଆଣିବି, ଯୋଉଟାକି ମୋତେ ଶୁଣିବାକୁ ମିଳିଲା କି ଗୋଟେ ପ୍ରଡକ୍ସନ ହାଉସ୍ କହିଛନ୍ତି କି ଭାଇ ସିଏ ଜଲ୍ଦି ଗୋଟେ ମୁଭି ନେଇକି ଆସିବେ, ଯାହାକୁ ଆନାଉନ୍ସ କରିବେ, ଯୋଉଥିରେ କି ଷ୍ଟାରକାଷ୍ଟ ଭାବରେ ସେମାନେ ରଖିଛନ୍ତି ବୁଦ୍ଧାଦିତ୍ୟଙ୍କ ସାଙ୍ଗରେ ବର୍ଷା ପ୍ରିୟଦର୍ଶିନୀକୁ। ତ ବାକି ସରି, ମୋ ହସ ବାହାରି ଯାଉଛି। ତ ସେ ବିଷୟରେ ମୁଁ ଏ ଭିଡ଼ିଓରେ ଜମା ବି କଥା ହେବି। ତ ବାକି ତା ପାଇଁ ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ନେଇକି ଆସିବି। ଆଉ ଯଦି ଆପଣମାନଙ୍କୁ ସେ ଭିଡ଼ିଓଟା ଦରକାର, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତ ଏବେ ଆସିବା ଆମେ ଟପିକ୍ ଉପରକୁ। ଭାଇ, ଚାର ଧାମ ମୁଭି କିଏ ଲିକ୍ କରିଛି?
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ସିଙ୍ଗଲ ପୁଣି ଥରେ ଆପଣଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ମଜା ମସ୍ତି ଜାଗାରେ ଫୁଲ୍ ଟୁ ଏଣ୍ଟରଟେନ୍ କରିବା ପାଇଁ। ତ ବାକି ମୁଁ କହିବାକୁ ଚାହୁଁଛି ଯେ ଗୋଟେ ଭିଡ଼ିଓ ରିସେଣ୍ଟଲି ମୁଁ ଏବେ କରିଥିଲି, ଯୋଉଠିକି ଅର୍ଦ୍ଧେନ୍ଦୁଙ୍କ ସାଙ୍ଗରେ ମିଡ଼ିଆ ହାଉସ୍ ମାନଙ୍କର ଜୋରଦାର ଝଗଡ଼ା ହେଇଥିଲା, ଯୋଉଠିକି ମୁଁ ଟାର୍ଗେଟ କରିଥିଲି ଆଉ କହିଥିଲି ମିଡ଼ିଆ ମାନଙ୍କୁ କି ଭାଇ ଏଠି ଏମାନଙ୍କର ଭୁଲ ଅଛି। କାହିଁକିନା ସେଠି ମୁଁ ମୋତେ ବହୁତ ସାରା ମିଡ଼ିଆ ଭାଇଙ୍କର ଫୋନ୍ ଆସିଲା କି ଭାଇ ତୁ କେମିତି ଆମମାନଙ୍କୁ କହିଲୁ, କାହିଁକି ଆମମାନଙ୍କୁ ଟାର୍ଗେଟ କଲୁ? ବଟ୍ ମୋତେ ଲାଗୁଛି ଯେ ସେମାନେ ଆକ୍ଚୁଆଲି ଭିଡ଼ିଓଟାକୁ ଦେଖିଲେନି ଠିକ୍ସେ, କି ଭାଇ ସେ ଭିଡ଼ିଓଟାକୁ ସେମାନେ ବୁଝିପାରିଲେନି ଠିକ୍ସେ। ତ ସେଥିପାଇଁ ମୁଁ ଏଠି କେବଳ ସେଇ ଗୋଟେ ଜିନିଷର ମାନେ କ୍ଲାରିଫାଇ କରିଦେଉଛି କି ଭାଇ ମୋର ସେଠି କହିବାର ଟପିକ୍ କ'ଣ ଥିଲା, ମୋର ସେ ଭିଡ଼ିଓ କରିବାର ମକସଦ କ'ଣ ଥିଲା, ମୁଁ କହିଥିଲି କ'ଣ। ମୋ କହିବା ଏଠି ରିଜନ୍ କେବଳ ଏତିକି ଥିଲା, ତମର ସେଠି କ'ଣ ପାଇଁ ଝଗଡ଼ା ଚାଲିଛି, କ'ଣ ପାଇଁ ପାଟିତୁଣ୍ଡ ଚାଲିଛି, ସେଠି କାହାର ଭୁଲ ଅଛି, କ'ଣ ଅଛି, ସେଟା ମୁଁ ଟୋଟାଲି ଉଠେଇନି। ସେ ଟପିକ୍ ମୁଁ ଜାଣିନି, ସେ ଭିଡ଼ିଓ ଖାଲି ମୋ ପାଖକୁ ଆସିଲା। ସେଥିରୁ ମୋତେ ଗୋଟେ ଜିନିଷ ଖରାପ ଲାଗିଲା, ତମେ ଗୋଟେ ଆକ୍ଟର ସାଙ୍ଗରେ କୋଉ ଟାଇପ୍ର ବିହେଭ୍ କରୁଛ। ତ ବାକି ଭଲରେ ଯଦି ବସେଇକି ଏ କଥାବାର୍ତ୍ତା ହେଇଥାନ୍ତ, ସୁଟ୍ କରିନଥାନ୍ତ ସେ ଜିନିଷଟାକୁ, ଫୁଟେଜଟାକୁ, ଗୋଟେ ମାନେ ଆକ୍ଟରର କ୍ୟାରେକ୍ଟରକୁ ଦବାଇବା ପାଇଁ ତମେ କାମ କରିନଥାନ୍ତ। ଭୁଲ ଅର୍ଦ୍ଧେନ୍ଦୁଙ୍କର ଅଛି ତ ତମେ କହୁଛ, ଠିକ ଅଛି, ମୁଁ ମାନିଲି 100% ଅର୍ଦ୍ଧେନ୍ଦୁଙ୍କର ଅଛି, ବଟ୍ ଭାଇ ବସିକି କଥା ହେବାର ଶୈଳୀ ଯେମିତି ଦରକାର ସେମିତି ସେ ଭିଡ଼ିଓରେ ଜମା ବି ଦେଖାଯାଉନଥିଲା। ଗୋଟେ ଆକ୍ଟରକୁ ତମେ କହୁଛ ଏ ଯାଉଛୁ କ'ଣ, ଏଠିକା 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 କଥା ହେଇକି ଯା, ଭୁଲ ମାଗିକି ଯା। ତ ବାକି ସେଇ ସବୁ ଜିନିଷ ମୋତେ ଭଲ ଲାଗିନଥିଲା, ଯାହା ଫଳରେ ଭାଇ ମୁଁ ସ୍ୱର ଉଠେଇଥିଲି ସେ ଜିନିଷଟାର, ମାନେ ମୁଁ ପ୍ରତିବାଦ କରିଥିଲି। କାହିଁକି ନା ଭାଇ ମୁଁ ସବୁବେଳେ କହିଛି ଭାଇ ସେ ସାମ୍ନାରେ ଯିଏ ବି ଥାଉ, ଭୁଲ ଜିନିଷ ଦେଖିଲେ ମାନେ ନିହାତି ଭାବରେ ତାପରେ ସ୍ୱର ଉଠେଇବି। ତ ବାକି ଏବେ ମୋତେ ଲାଗୁଛି ଆପଣମାନେ ବୁଝିପାରିଥିବେ ମୁଁ କହିବାର ମକସଦ ସେଠି କ'ଣ ଥିଲା। କେବଳ ଆପଣମାନଙ୍କୁ କଥାବାର୍ତ୍ତା ଟିକିଏ ଭଲ ଭାବରେ ଭଲ ଢଙ୍ଗରେ ବସିକି ହବାର ଥିଲା, ଏମିତି ପବ୍ଲିକଙ୍କ ଆଗରେ ଭିଡ଼ିଓ ପୋଷ୍ଟ କରିକି ଖରାପ ବିହେଭ୍ କରିକି ଜମା ବି ନୁହଁ। ତ ଏବେ ଆସିବା ଆମେ ଟପିକ୍ ଉପରକୁ, ଚାର ଧାମ ମୁଭି କିଏ ଲିକ୍ କରିଛନ୍ତି। ଆଉ ମୁଁ କହୁଛି ସେ ଫିଲ୍ମଟା କିଏ ଲିକ୍ କରିଛନ୍ତି, ସରି ମୁଁ କହୁନି, ଆପଣମାନେ କମେଣ୍ଟ ବକ୍ସରେ କହୁଛନ୍ତି ଆଉ ବହୁତ ଜୋରେ ବହୁତ ମାତ୍ରାରେ କହିଛନ୍ତି ବାବୁସାନ ମହାନ୍ତି କରିଛନ୍ତି ଲିକ୍ ଚାର ଧାମ ମୁଭିକୁ ସୋସିଆଲ ମିଡ଼ିଆ ସାଇଟ୍। ଆରେ ୟାର ଟିକେ ବୁଦ୍ଧି ଅଛି ମୁଣ୍ଡରେ?
ନାଇଁ।
ନା ଭାଇ, ତମମାନଙ୍କ ସବୁ ଗୋବର ପଶିଛି, ମାନେ ଯୋଉମାନେ ସବୁ ସେଇ କମେଣ୍ଟ କରୁଛ, ବାକି ମୁଁ ସମସ୍ତଙ୍କୁ କହୁନି ଭାଇ, କ'ଣ ୟାର ତମର ମୁଣ୍ଡରେ କ'ଣ ଚାଲିଛି, କ'ଣ ଚାଲିଛି ମତେ କୁହ। ଏଇ ଜିନିଷଟା ମୁଁ ଜାଣିଛି, ଯେତେବେଳେ ପରବ ଆସିଥିଲା, ମାନେ ବାବୁସାନ ମହାନ୍ତିଙ୍କର ଯେତେବେଳେ ଦମନ ବି ଆସିଥିଲା, ସେତେବେଳେ ବି ଭିଡ଼ିଓ ବହୁତ ସାରା ୟୁଟ୍ୟୁବରେ ଆସିଥିଲା। ଆଉ ସେଠି ସମସ୍ତେ କହୁଥିଲେ କ'ଣ ଅନୁଭବ ମହାନ୍ତି କରିଛନ୍ତି, ଅନୁଭବ ମହାନ୍ତିଙ୍କ ଟିମ୍ କରିଛନ୍ତି। ତ ବାକି ଏବେ ଯେତେବେଳେ ଅନୁଭବ ମହାନ୍ତିଙ୍କର ଆସିଥିଲା, କର୍ମ ଟାଇମ୍ରେ ବି ଭିଡ଼ିଓ ଲିକ୍ ହେଇଥିଲା। ଆଉ ଏବେ ସେ ନବକଳେବର ମୁଭିରେ ବି ଲିକ୍ ହେଇଥିଲା। କହୁନ ଭାଇ, ନବକଳେବର ବି ଭାଇ ବାବୁସାନ କରିଛନ୍ତି। ତ ବାକି ଇଏ ସବୁ କରୁଛି କିଏ ଭାଇ? ଏଠି ସେମାନଙ୍କ ହାତ ଜମା ବି ନାହିଁ। କାହିଁକିନା ଭାଇ ରିସେଣ୍ଟଲି ବାବୁସାନ ମହାନ୍ତିଙ୍କ ଫିଲ୍ମ ବୋଉ ବୁଟୁ ଭୂତ ଭାଇ ଏଡ଼େ ଜୋରେ ସକ୍ସେସ୍ ହେଲା କି ଭାଇ ଯାହାକୁ ଧର୍ମା ପ୍ରଡକ୍ସନ କିଣି ନେଲା, ମାନେ ଆମ ଓଡ଼ିଆଙ୍କ ପାଇଁ କେଡ଼େ ବଡ଼ ଗର୍ବ। ଆଉ ବାକି ମୁଁ କହିବି ବାବୁସାନ ଏ ଜିନିଷ କରିବେ କାହିଁକି? ବାବୁସାନ କାହାକୁ କହିକି କାହିଁକି କରିବେ? ଯଦି ବି କରେଇଥାନ୍ତେ, ମାନେ ଭାବିକି ଦେଖ, ଯଦି ବି ଜଣେ କରିବ, କେତେବେଳେ କରିବ? ବାବୁସାନଙ୍କର 20 କୋଟି ପ୍ଲସ୍ ଇନକମ୍ କରିଛି, ଠିକ୍ ଅଛି। ଯଦି ଅନୁଭବ ମହାନ୍ତି 15-16 କୋଟି ଇନକମ୍ କରି ଆସିଲେଣି, ଆଉ କିଛିଟା ରହିଲାଣି ବାବୁସାନ ମହାନ୍ତିଙ୍କୁ କାଟିବା ପାଇଁ, ଦେନ୍ ଯଦି ତମେମାନେ ଏଇ କଥାଟା କହିଥାନ୍ତ କି ଭାଇ ଏବେ ବାବୁସାନ ମହାନ୍ତି ସାୟଦ ଜିନିଷଟାକୁ ଦବାଇବା ପାଇଁ କି ଭାଇ ଫିଲ୍ମଟିକୁ ଡାଉନଫଲ୍ କରିବା ପାଇଁ ଭାଇ ଏ ଜିନିଷଟା କରୁଛନ୍ତି, ତ ବାକି ସେତେବେଳେ ତମ କଥାର ଲଜିକ୍ ଥାନ୍ତା। ବଟ୍ 2-3 ଦିନ ହେଇନି ହଲ୍ରେ ପଡ଼ିଛି, ବାକି ତମେ ମାନେ କହୁଛ କମେଣ୍ଟ ବକ୍ସ ଆସିକି ଭାଇ ବାବୁସାନ ମହାନ୍ତି କରୁଛନ୍ତି, ବାବୁସାନ ମହାନ୍ତି କରୁଛନ୍ତି। ଭାଇ, ଟୋଟାଲି ଲଜିକ୍ ହୀନ କଥା, ଟୋଟାଲି ଏଇ ଜିନିଷଟା ନୁହଁ ୟାର। ଗୋଟେ ସୁପରଷ୍ଟାର ଯାହାକୁ ତମେମାନେ ବନେଇଛ ଭାଇ, ତାଙ୍କ ପାଖରେ କ'ଣ କିଛି କାମ ନାହିଁ ଭିଡ଼ିଓ ଲିକ୍ କରିବେ? ଆଉ ମୁଁ କହୁଛି, ମାନେ ମୋତେ ଯେଉଁ ଜିନିଷଟା ଫିଲ୍ ହେଲା ସେ ଭିଡ଼ିଓ କଲା ପରେ କି ଭାଇ ମୋତେ ଫିଲ୍ ହେଉଛି କି କିଏ ଆକ୍ଚୁଆଲି ସେ ଭିଡ଼ିଓକୁ ଲିକ୍ କରୁଛି, ଏତେ ସବୁ ଫିଲ୍ମର ଭିଡ଼ିଓକୁ କେଉଁମାନେ ଲିକ୍ କରୁଛନ୍ତି। ଆଉ ବାକି ଏଇଟା କେବଳ ମୁଁ କହୁଛି, ସରି, ମୋତେ ଖରାପ ଜମା ବି ଭାବିବେନି, ବଟ୍ ଭାଇ ମୋ ଥଟ୍ରେ ଯାହା ଆସୁଛି ଭାଇ ମୁଁ ସେଇଟା କହୁଛି। ଏସବୁ ହେଉଛି ଫ୍ୟାନ୍ସ ମାନଙ୍କର କାମ, ଆଉ ଭାଇ କିଛି ନୁହଁ। ସିରିୟସଲି ଫ୍ୟାନ୍ସ ମାନଙ୍କ କାମ ଏଥିପାଇଁ, କାହିଁକି ନା ଯେମିତି କମେଣ୍ଟ ବକ୍ସ ମୋର ସମସ୍ତେ କହିଲେ କ'ଣ ବାବୁସାନ ମହାନ୍ତି କରୁଛନ୍ତି, ବାବୁସାନ ମହାନ୍ତି କରୁଛନ୍ତି। ବାକି ସମସ୍ତ ମାଇଣ୍ଡରେ ନେଗେଟିଭ ଜିନିଷ ରହିଲା, ମାନେ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ମାନଙ୍କ ସାଙ୍ଗରେ କି ଜିନିଷ ବାବୁସାନ ମହାନ୍ତି କରିଛନ୍ତି, ବାକି ବାବୁସାନ ମହାନ୍ତିର ନେକ୍ସଟ ଫିଲ୍ମ ଆସୁ, ଆମେ ତାକୁ ଭାଇରାଲ କରିବା। ତ ଏଇ ଚକ୍କରରେ ଭାଇ ତମେ ମାନେ କ'ଣ କରୁଛ ଭାଇ? ଯେତେବେଳେ ବାବୁସାନ ମହାନ୍ତିଙ୍କ ଫିଲ୍ମ ଆସୁଛି ଭାଇ ତାଙ୍କ ଫ୍ୟାନ୍ସ ମାନେ ଆସି ଭାଇରାଲ କରୁଛନ୍ତି, ଯେତେବେଳେ ଅନୁଭବ ମହାନ୍ତିଙ୍କ ଫିଲ୍ମ ଆସୁଛି ଭାଇ ବାବୁସାନ ମହାନ୍ତିଙ୍କ ଫ୍ୟାନ୍ସ ମାନେ ଆସିକି ଭାଇରାଲ କରୁଛନ୍ତି। ତ ବାକି ଏଇ ଜିନିଷଟା ହିଁ ଘଟୁଛି। ତ ବାକି କାହିଁକି କରୁଛ ତମେ ମାନେ ମୁଁ ଜାଣିପାରୁନି। ଲାଭ କ'ଣ ମିଳୁଛି? 500 1000 ସବସ୍କ୍ରାଇବ ଥିବା ଚ୍ୟାନେଲରେ ଭାଇ ତମେ ପୋଷ୍ଟ କରିଦେଉଛ ମାନେ କିଛିଟା ଭ୍ୟୁଜ୍ ଚକ୍କରରେ, ଦେନ୍ ସେମାନେ ସାଇବର ଥାନା ଯାଇକି କମ୍ପ୍ଲେନ୍ କରି ଭାଇ ତମର ଟୋଟାଲ ଚ୍ୟାନେଲକୁ ଭାଇ ଉଡ଼େଇ ଦେଉଛନ୍ତି। ତ ବାକି ମିଳୁଛି କ'ଣ? ଜିରୋ ଅଣ୍ଡା ଭାଇ, କିଛି ବି ତମର ମିଳୁନି। ବଟ୍ ମିଳୁଛି ଗୋଟେ ଜିନିଷ, ଲସ୍। ଆଉ କାହାକୁ? ଫିଲ୍ମର ମେକର୍ସ ମାନଙ୍କୁ। କାହିଁକି ନା ଭାଇ ସେ ଫିଲ୍ମ ଯେତେବେଳେ ବହୁତ ସାରା ପବ୍ଲିକ ଦେଖି ଦଉଛନ୍ତି, ତ ବାକି ସେତେବେଳେ ଆଉ ସେମାନେ ହଲ୍କୁ ଯାଇକି ଭାଇ ସେ ଜିନିଷକୁ ଦେଖିବାକୁ ଚାହୁଁନାହାନ୍ତି। ତ ବାକି ଏଇ ଜିନିଷଟା କରିବା ଦ୍ୱାରା ଭାଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଲସ୍ ହେଉଛି। ଆଉ ଖାସ କରି ମୁଁ କହିବି ଭାଇ ଏଇଟା କରିଲେ ତମମାନଙ୍କର ପ୍ରଫିଟ୍ କିଛି ହଉନି, ଲସ୍ ହେଉଛି, ଚ୍ୟାନେଲ ଉଡ଼ି ଯାଉଛି। ତ ତାଠୁ ଭଲ ଭାଇ ତମେ କରନି। 30-35 ସେକେଣ୍ଡର ଭିଡ଼ିଓ ଗୋଟେ ସୁଟ୍ କର, ନିଜ ଷ୍ଟାଟସ୍ ୟା ଷ୍ଟୋରିରେ ଦିଅ ଭାଇ, ସେଇଟା ଶୋଭା ପାଇବ। ଆଉ ମୁଁ ଦେଖିଲି ଏବେ ବହୁତ ସାରା ଚାର ଧାମର କ୍ଲିକ୍ସ ଭିଡ଼ିଓ ବହୁତ ସାରା ପଡ଼ିଛି ୟୁଟ୍ୟୁବରେ। ଆଉ ଖାସ କରି ଚ୍ୟାଲେଞ୍ଜର ବି ଭାଇ ବହୁତ ସାରା ଭିଡ଼ିଓ ଏମିତି ପଡ଼ିଛି, ମାନେ 8 ମିନିଟ୍, 10 ମିନିଟ୍, 15 ମିନିଟ୍ ସବୁ ଏମିତି ସୁଟ୍ କରି ପକେଇ ଦେଇଛନ୍ତି। ଆଉ ତାକୁ ମେକର୍ସ ମାନେ କାହିଁକି ଉଡ଼ୁନାହାନ୍ତି ଭାଇ ମୁଁ ଜାଣିପାରୁନି। ସେ ସବୁ ମେନ୍ ମେନ୍ ସିନ୍ ସେମାନେ ସବୁ ୟୁଟ୍ୟୁବରେ ପକେଇ ସାରିଲେଣି, ସବୁ ପବ୍ଲିକ ତାକୁ ଦେଖି ସାରିଲେଣି। ତ ୟା ଦ୍ୱାରା ନିହାତି ଭାବରେ ଭାଇ ଓଡ଼ିଆ ଫିଲ୍ମର ଡାଉନଫଲ୍ ହେଉଛି। ତ ବାକି ମୋ ତରଫରୁ ଭାଇ ରିକ୍ୱେଷ୍ଟ କରୁଛି ଭାଇ, ମୁଁ ହାତ ଯୋଡ଼ି ଟୋଟାଲ ଟିମ୍ ତରଫରୁ, ମୁଁ ହାତ ଯୋଡ଼ି ଭାଇ ଟୋଟାଲ ପ୍ରଡକ୍ସନ ତରଫରୁ ଭାଇ ତମକୁ ରିକ୍ୱେଷ୍ଟ କରୁଛି ୟାର ଭାଇ ଏସବୁ ଜିନିଷ କରନି ୟାର। କାହିଁକିନା ଗୋଟେ ପ୍ରଡ୍ୟୁସର କେତେ ମେହନତର ଟଙ୍କା ସେଥିରେ ଲାଗିଛି ତମମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ତ ବାକି ତମେମାନେ ଯଦି ଏସବୁ ଜିନିଷ କରିବ, ତ ସେମାନେ ଆଉ ଭଲ ଫିଲ୍ମ କାହିଁକି ବନେଇବେ? ଆମମାନଙ୍କର କମ୍ପ୍ଲେନ୍ ଥିଲା କି ଭାଇ ଓରିଜିନାଲ ଟପିକରେ ଆସୁନି ଫିଲ୍ମ, କପି ପେଷ୍ଟ କରୁଛନ୍ତି। ତମେମାନେ ଭାଇରାଲ କରିବ ତ ସେଇ ଫିଲ୍ମକୁ କରିବା ଆମେ ମାନେ ମୁଁ ବି ଭାଇରାଲ କରିବି ଯେଉଁ ସବୁ କପି ଫିଲ୍ମ ଆସିବ, ଯିଏକି ଆମକୁ ମିଛ କହିକି କପି କରିକି ଆଣି ଥୋଇବେ, ମାନେ ଥୋଇବେ ହଲ୍ରେ। ତ ବାକି ସେଇ ଫିଲ୍ମ ଯଦି ତମେ ଭାଇରାଲ କରିବ, ତ ବାକି ମୁଁ ବି ତମ ସାଙ୍ଗରେ ସାଥ ଦେବି, ତମ ସାଙ୍ଗରେ ଠିଆ ହେବି। ବଟ୍ ଭାଇ ଏମିତିଆ ଫିଲ୍ମ ଯେଉଁମାନେ ଓରିଜିନାଲ କଣ୍ଟେଣ୍ଟ ନେଇକି ଆସୁଛନ୍ତି, ଯେଉଁଠି ଏଫର୍ଟ ତାଙ୍କର ବହୁତ ଜଣାପଡ଼ୁଛି, ବାକି ସେସବୁ ଫିଲ୍ମକୁ ଆମେମାନେ ଭାଇ ଜମା ବି ଏସବୁ ଜିନିଷ ମାନେ ଛୋଟିଆ କାମ କରିକି ଭାଇ କିଛି ଲାଭ ହେଉନି। କ'ଣ ହେଉଛି ଭାଇ ପାଇରସି କରିକି? ତ ବାକି ସମସ୍ତେ ପ୍ଲିଜ୍ ଚେଷ୍ଟା କର ବନ୍ଦ କରିବା ପାଇଁ। ଆଉ ପ୍ଲିଜ୍ ମୁଁ କହିବି ଫ୍ୟାନ୍ସ ମାନଙ୍କୁ, ସମସ୍ତେ ସମସ୍ତଙ୍କ ଫିଲ୍ମ ସପୋର୍ଟ କର, ସମସ୍ତେ ସମସ୍ତଙ୍କ ଫିଲ୍ମ ଦେଖ। ଆଉ ମୁଁ ଏଇ ଜିନିଷଟା ଦେଖିଛି ଭାଇ ବାବୁସାନ ମହାନ୍ତିଙ୍କର ବହୁତ ସାରା ଫ୍ୟାନ୍ସ ଦେଖିଛି ଅନୁଭବ ମହାନ୍ତିଙ୍କ ଫିଲ୍ମ ଦେଖନ୍ତି, ଅନୁଭବ ମହାନ୍ତିଙ୍କର ବହୁତ ସାରା ଫ୍ୟାନ୍ସ ଦେଖିଛି ଭାଇ ଯିଏ ବାବୁସାନ ମହାନ୍ତିଙ୍କ ଯାଇକି ଫିଲ୍ମ ଦେଖନ୍ତି, ବଟ୍ କମେଣ୍ଟ ବକ୍ସରେ ସେମାନେ ଗାଳି ଦିଅନ୍ତି। ବଟ୍ ମୁଁ ଜାଣିପାରେ ନା କାହିଁକି ଭାଇ। ମୋ ତରଫରୁ ଭାଇ ସବୁବେଳେ ମୁଁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରେ, ଭଲ ଫିଲ୍ମକୁ ଆମେ ମାନେ ସପୋର୍ଟ କରିବା। ଫ୍ୟାନ୍ସ ତମେ ଅନୁଭବ କର ତ ଫ୍ୟାନ୍ସ, ତମେ ବାବୁସାନ କର ତ ଫ୍ୟାନ୍ ହେଇକି ରୁହ, ବଟ୍ ସପୋର୍ଟ କର ଓଡ଼ିଆର ଭଲ ଭଲ ମୁଭିକୁ, ଯେଉଁମାନେ ନିଜର ବହୁତ ମାତ୍ରାରେ ଏଫର୍ଟ ଲଗେଇକି ଭାଇ ଫିଲ୍ମ ବନାଉଛନ୍ତି। ଆଉ ଆକ୍ଚୁଆଲି ଯେଉଁ ଫିଲ୍ମ ଭଲ ହେଉଛି ଭାଇ ତାକୁ ସପୋର୍ଟ କର। ବାକି ମୋର ଆଉ କିଛି ବି କମ୍ପ୍ଲେନ୍ ନାହିଁ ତମମାନଙ୍କ ସାଙ୍ଗରେ। ତ ଏବେ ପ୍ଲିଜ୍ କମେଣ୍ଟ ବକ୍ସ ଆସିକି ବାବୁସାନ କରିଛନ୍ତି, ଇଏ କରିଛନ୍ତି, ସିଏ କରିଛନ୍ତି, ଭାଇ ସେମିତି ଜମା ବି କୁହନା। ବାକି ଯଦି ମୋ କାନରେ କେବେ ପଡ଼ିଲା ଭାଇ କୋଉ ମେକର୍ସ ମାନେ କରୁଛନ୍ତି, ତ ବାକି ମୁଁ ନିହାତି ଭାବେ ସେ ଜିନିଷଟା ନେଇକି ଆପଣଙ୍କ ସାମ୍ନାକୁ ଆସିବି। ତ ଏବେ ଆପଣମାନଙ୍କ ଓପିନିଅନ ପାଇଁ ଭାଇ କମେଣ୍ଟ ବକ୍ସ ଖାଲି ପଡ଼ିଛି ଭାଇ, କମେଣ୍ଟ କରି ନିହାତି ଭାବେ ଜଣା। ଆଉ ବାକି ନେକ୍ସଟ ଭିଡ଼ିଓ ଆପଣମାନେ କାହା ଉପରେ ଦେଖିବାକୁ ଚାହୁଁଛନ୍ତି, ତା ପାଇଁ ବି କମେଣ୍ଟ କରନ୍ତୁ। ବାକି ଦେଖା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ତ ଏ ଥାନ୍ତୁ ଭଲ ପାଇନ୍ତୁ ରୋଷ୍ଟ। Love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display.